ଗତକାଲି ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦର ଷଷ୍ଠ ସାଧାରଣ ପରିଷଦ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଥିଲା। ସରକାର ବଦଳିବା ପରେ ଜିଲ୍ଲାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ ସଭ୍ୟ ସଭ୍ୟାମାନେ କ୍ଷୋଭ ପ୍ରକାଶ କରିଥିଲେ। ପୂର୍ବରୁ ଯେଉଁ କାର୍ଯ୍ୟ ଚାଲିଥିଲା, ତାହା ମଧ୍ୟ ବନ୍ଦ ହୋଇଯାଇଛି ବୋଲି ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ ସଭ୍ୟ ସଭ୍ୟାମାନେ ସଭାରେ ନିଜ ନିଜର ଚେୟାର ଛାଡ଼ିଥିଲେ ଏବଂ ସମ୍ମିଳନୀ କକ୍ଷରେ ଅଶାନ୍ତି ସୃଷ୍ଟି କରିଥିଲେ। ସରକାର ପରିବର୍ତ୍ତନ ପରେ ଉଚିତ ସମ୍ମାନରୁ ବଞ୍ଚିତ ହେବା ସହ ଅଣଦେଖା କରାଯାଉଥିବା ଅଭିଯୋଗ କରିଥିଲେ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ। ସରକାର ପରିବର୍ତ୍ତନ ପରେ ଉଚିତ ସମ୍ମାନରୁ ବଞ୍ଚିତ ହେବା ସହ ଅଣଦେଖା କରାଯାଉଥିବା ଅଭିଯୋଗ କରିଥିଲେ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ। ଫଳକରେ ନାଁ ନଥିବା ନେଇ ମଧ୍ୟ ହେଲା ହଟ୍ଟଗୋଳ। ଯାଜପୁରରୁ ଶୁଭଗନ୍ଧ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।